ଭୁବନେଶ୍ୱର ମହାନଗର ଗଙ୍ଗନଗର କମ୍ୟୁନିଟି ସେଣ୍ଟର ଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସ୍ଥାନୀୟ କର୍ପୋରେଟର ମହାମାୟା ସ୍ୱାଇଁ, ମୀରା ପରିଡ଼ା ଉପସ୍ଥିତରେ ଭିନ୍ନକ୍ଷମ ଅକ୍ଷମ ନୁହେଁ, ସେମାନେ ସକ୍ଷମ, ତାଙ୍କର ପ୍ରତିଭାକୁ ଆମେ ସମ୍ମାନ ଦେବା। ପ୍ରତିବର୍ଷ ବିଶ୍ୱରେ ଏହି ଦିବସ ପାଳନ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ଏହି ଦିବସକୁ ବିଭିନ୍ନ କମ୍ୟୁନିଟି ସେଣ୍ଟରରେ କରୁଥିବାର ଆଜି କାର୍ଯ୍ୟକ୍ରମକୁ ସିଏଫ୍ଆର୍ ଆୟୋଜନ କରିଥିଲେ।
ନମସ୍କାର, ମୋ ନାଁ ସମୀର ରଞ୍ଜନ ଦାସ। ମୁଁ ସିଫାର୍, ସେଣ୍ଟର ଫର୍ ଆଡ଼ଭୋକେସି ରିସର୍ଚ୍ଚରେ କାମ କରୁଛୁ ଆମେ। ଆଜି ହେଉଛି ଭିନ୍ନକ୍ଷମ ଆନ୍ତର୍ଜାତିକ ଦିବସ। ଏହି ଅବସରରେ ଯେଉଁ ସେମାନଙ୍କର ରାଇଟ୍ସ ଅଛି ଆଉ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଯେଉଁ କମ୍ୟୁନିଟିର ଯେଉଁ ଚମ୍ପିୟନ ମାନେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ମାନ୍ୟବର ବିଭାଗୀୟ ମନ୍ତ୍ରୀ ବି ଆସିଥିଲେ, ବିଭିନ୍ନ ବିଏମ୍ସିର ପଦାଧିକାରୀ କର୍ମୀମାନେ ବି ଆସିଥିଲେ ଯେ ସେମାନଙ୍କ ପାଖରେ ଆଜିର ଦିବସରେ ସେମାନଙ୍କୁ ତ ତାଙ୍କର ରାଇଟ୍ସ ବିଷୟ କଥା ଆମେ କହିବୁ, ତା ସହିତ ଆଗାମୀ ଦିନରେ ସେମାନଙ୍କର ପାଇଁ ଯୋଜନା, ସ୍କିମ୍ ଆଣ୍ଡ ଯେଉଁ ଆକ୍ସେସିବୁଲ୍ କଥା କହୁଛେ, ଯେମିତି ସବୁ ପରିମଳ ବ୍ୟବସ୍ଥାରେ ହେଉ, ସେମାନେ ସୋସିଆଲ ଏଣ୍ଟରଟେନମେଣ୍ଟରେ ହେଉ, ଏ ସବୁଗୁଡ଼ାକ ଯେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଦିବସର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ଯେଉଁଟା ଆମେ କହୁଛେ ଯେ ବିଶ୍ୱସ୍ତରୀୟ ଯେଉଁ ଗୋଟେ ଚାଲିଛି, ହିଂସା ବିରୋଧରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତ ଆଜିର ଦିବସଟାକୁ ସେ ଭିତରେ ବି ନିଆହେଇଛି। ଆଉ ଗୋଟେ କଥା ଥିଲା ଯେ ଆମେ ସମସ୍ତେ ଜାଣିଛେ, ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କଥା ଆମେ କହୁଛେ, ତ ସେ ଗୋଲ୍ରେ ଏ ଭିନ୍ନକ୍ଷମମାନଙ୍କର ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ କେତେ ଜାଗାରେ ପହଞ୍ଚିଛି, କେଉଁ ଲେଭେଲରେ ଯାଇ ପହଞ୍ଚିଛି, ଆଉ ତାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମର କମ୍ୟୁନିଟି ସ୍ତରରେ ବା ଗ୍ରାଉଣ୍ଡ ସ୍ତରରେ ଏଇଟା ଗୋଟେ ପ୍ରୟାସ ଅଛି। ଆଉ ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବା, ଯେଉଁ ସ୍କିମ୍ ପ୍ରୋଗ୍ରାମ୍ସ ଅଛି ତାଙ୍କ ପାଖରେ ନଲେଜ ବିଲ୍ଡ କରିବା, ଆଉ ଆକ୍ସେସିବଲ୍ ଆଭେଲେବଲ୍ ଯେଉଁ ସ୍କିମ୍ ଗୁଡ଼ାକ ଅଛି ସେଗୁଡ଼ାକ ବି ସେମାନଙ୍କ ପାଇଁ ସୁଗମ ଯୋଗ୍ୟ ହୋଇପାରିବ। ବହୁତ ଗୁଡ଼ିଏ ସେବା ପହଞ୍ଚିଛି, କିନ୍ତୁ ସେମାନଙ୍କ ପାଇଁ ସେଇଟା ଲାଭଦାୟକ ହେଉନି। ତ ସେଗୁଡ଼ାକୁ ପହଞ୍ଚିବା ପାଇଁ ଆଜିର ଆନ୍ତର୍ଜାତିକ ଦିବସର ମୁଖ୍ୟ ଲକ୍ଷ୍ୟ। ଆମ ଗହଣରେ ଥିଲେ ବରିଷ୍ଠ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଆଉ ବାକି ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ, ମିଡ଼ିଆ ବନ୍ଧୁମାନେ, ଆପଣମାନେ ସମସ୍ତେ ତ ଦେଖିଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ଆମର ଆଜି କାର୍ଯ୍ୟକ୍ରମ ତ ଆଜି ଗୋଟେ ଦିନର ନୁହଁ, ଆଜିଠୁ ଆମର କ୍ୟାମ୍ପେନ୍ ଷ୍ଟାର୍ଟ ହେଲା। ଆମେ ଆକୁ ପୁରା ପ୍ରତିଦିନ, ପ୍ରତି ଜାଗାରେ, ପ୍ରତି ମୁହୂର୍ତ୍ତରେ କମ୍ୟୁନିଟି ଲେଭେଲରେ
ସାର୍, ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍, ଆପଣ ମାଧ୍ୟମରେ ଆପଣ ଚାହୁଁଛନ୍ତି ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ, ସ୍ପେଶାଲି ଭିନ୍ନକ୍ଷମମାନଙ୍କ ସଚେତନ କରିବା ପାଇଁ, ଆପଣ ଖାଲି ଏଇ ବାର୍ତ୍ତାଟାକୁ ଦେଉଛନ୍ତି ନା କାର୍ଯ୍ୟକ୍ରମ କ'ଣ କ'ଣ ଏବଂ କେମିତି ସେମାନେ ସଚେତନର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ତାକୁ କାମରେ କାର୍ଯ୍ୟକାରୀ କରିପାରିବେ, ସେ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବେ ବହୁତ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ହେଇଛି ଯେ ଖାଲି ଗୋଟେ ଯୋଜନା ସ୍କିମ୍ ପହଞ୍ଚିଲେ ଗଲେ। ଆପଣ ଯଦି ଆମେ କହିବା, ଯଦି ସୋସିଆଲ ଏଣ୍ଟାଇଟଲମେଣ୍ଟ କଥା, ଯଦି ପେନସନ୍ କଥା, ରାସନ କଥା କହିବା, ସେ ଲାଇଫ୍ରେ ଥରେ। କିନ୍ତୁ ଯଦି ଜଳ ପରିମଳ କଥା କହିବା, ଆପଣଙ୍କ ଘରକୁ ଯଦି ପାଣି ପଳେଇ ଆସିଲା ଆଜି, ଆପଣ କାଲି କ'ଣ ପାଣି ଆସିବ ବୋଲି ଗ୍ୟାରେଣ୍ଟି ଅଛି? ପାଣି ସ୍ଲୋ ହେଇପାରେ, ପାଣି ବଢ଼ିପାରେ, ପାଣି ଗୋଳି ଆସିପାରେ। ତ ଏଇ ଜଳ ପରିମଳ ବ୍ୟବସ୍ଥାରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ରହିବାକୁ ପଡ଼ିବ। ଆପଣ ଏମିତି ନାହିଁ ଯେ ଗୋଟେ ଥର ଯୋଜନା ପଳେଇ ଆସିଲେ ହେବ ବୋଲି। ଇଭେନ୍ ଜଳ ଏଇ ଯେଉଁ ଏବେ ବର୍ତ୍ତମାନ ବିଏମ୍ସିକୁ ଧନ୍ୟବାଦ, ସେମାନେ ଗୋଟେ ଉଦାହରଣ କରିଛନ୍ତି ଯେ ଅଳିଆ ସଂଗ୍ରହ ପାଇଁ ବିଭିନ୍ନ ଜାଗାରେ ସାଇନେଜ୍ ଲଗେଇଛନ୍ତି। ଯେଉଁ ଅଳିଆ ସଂଗ୍ରହ ଗାଡ଼ି ଆସୁଛି, ସେ ଗାଡ଼ି ସେ ସାଇନ୍ ବୋର୍ଡ଼ ଦେଖିଲେ 2 ମିନିଟ୍ ଆଉ ଅଧିକା ସମୟ ଅଟକିବ, ଆଉ ସେ ଗଳିରେ ଯଦି ଗୋଟେ ଦିବ୍ୟାଙ୍ଗ ପରିବାର ଅଛି, ସେ ଆଣିକି ତା ଅଳିଆଟା ଦେଇପାରିବ। ଏମିତି ବହୁତ ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ାକ ବି ବହୁତ କମ୍ୟୁନିଟି ସ୍ତରରେ ହାତକୁ ନିଆହେଇଛି। ଇଭେନ୍ ଦିବ୍ୟାଙ୍ଗମାନେ ବର୍ତ୍ତମାନ ୱେଷ୍ଟ କଲେକ୍ସନ୍ ଗାଡ଼ି, ଯେଉଁ ବ୍ୟାଟେରୀ ଗାଡ଼ି ଚଲାଉଛନ୍ତି, ସେମାନଙ୍କର କେବଳ ପରିମଳରେ ତାଙ୍କୁ ଇନଭଲ୍ଭ କରାହେଉନି, ତାଙ୍କର ରୋଜଗାରକ୍ଷମ ବି ତାଙ୍କୁ କରାଇପାରୁଛି। ଏମିତି ଏଇଭଳି ସବୁ କାର୍ଯ୍ୟକ୍ରମ ଖାଲି ସଚେତନ।
ଏସବୁ ସରକାରଙ୍କର ଦ୍ୱାରା ଯୋଜନାବଦ୍ଧ ଭାବରେ କରାଯାଉଛି। ଆପଣମାନଙ୍କ ଭଳି ଏନଜିଓ ସଂସ୍ଥାମାନେ କ'ଣ କରୁଛନ୍ତି? ସେମାନଙ୍କ ପାଇଁ କ'ଣ ନେଇଛନ୍ତି ପଦକ୍ଷେପ?
ଏହି କାର୍ଯ୍ୟକ୍ରମ ଯେଉଁ ବାର୍ତ୍ତା, ଯେଉଁ ମେସେଜ, ଯେଉଁ ଏମାନେ କମ୍ୟୁନିଟିର ଯେଉଁ ଭଏସ୍ ସେମାନଙ୍କର ପହଞ୍ଚେଇବ, ଆଉ ସରକାରଙ୍କୁ ଗୋଟେ ଦିଗ୍ଦର୍ଶନ ଆମେ ଦେବା କଥା ଯେ ଏଇ ସ୍କିମ୍ ଗୁଡ଼ାକ, ଏଇ ପ୍ରୋଗ୍ରାମ ଗୁଡ଼ାକ, ଏଗୁଡ଼ା କଲେ ହିଁ ଯାଇକି ଆମେ କମ୍ୟୁନିଟିକୁ ଇନଭଲଭମେଣ୍ଟ କରିପାରିବା।
ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜର ଅଛି ସେଣ୍ଟର ଫର୍ ଆଡ଼ଭୋକେସି ରିସର୍ଚ୍ଚ ଅର୍ଗାନାଇଜେସନର। ଆଜି ଆମେ ଯେଉଁ ଇଣ୍ଟରନ୍ୟାସନାଲ୍ ଡିଜାବଲ୍ ଡେ ସେଲିବ୍ରେସନ୍ କରୁଛୁ, ମିଳିତ ଉଦ୍ୟମରେ ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ତା ସହିତ ଏଇ ଡିଜାବଲ୍ ଡେ ଯେଉଁ ଡେ ସେଲିବ୍ରେସନ୍ କରାଯାଉଛି, ସେଇ ବିଭାଗର ସମସ୍ତ ମିଳିତ ଉଦ୍ୟମରେ ଆମେ ଆଜି ଡେ ସେଲିବ୍ରେସନ୍ କରୁଛୁ। ଆଜି ଆମର ଏଇ ଯେଉଁ ଡେ ସେଲିବ୍ରେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଥିମ୍ ତ ଅଛି ଯେ ସେମାନଙ୍କ ପାଇଁ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ରଖାଯାଇଛି, ସେମାନଙ୍କ ପାଇଁ ଆଉ ସେମାନଙ୍କ ଦ୍ୱାରା ଆଉ ସେମାନଙ୍କ ସହିତ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କେମିତି ଡେଭଲପମେଣ୍ଟ କରାଯାଇପାରିବ ଆମର ଡିଫରେଣ୍ଟ ଏବଲ୍ ପର୍ସନ୍ ମାନଙ୍କ ପାଇଁ ବା ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ତା ସରକାରଙ୍କ ପାଖରେ ପହଞ୍ଚିବା ସହିତ ଆମର ଯେଉଁ ପର୍ସନ୍ ଡିଜାବିଲିଟି ଅଛନ୍ତି ତାଙ୍କର ଅଧିକାର।
ବା ତାଙ୍କର ଡିମାଣ୍ଡ ଯାହା ଅଛି କେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ତା ସହିତ ଯେଉଁ ଭାଇ ଭଉଣୀମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନେ ଜଳ, ପରିମଳ, ପରିଚ୍ଛନ୍ନତା ଦିଗରେ, ତା ସହିତ ସାମାଜିକ ନିରାପତ୍ତା ଯୋଜନାରେ କେମିତି କମ୍ୟୁନିଟି ପାଖରେ ପହଞ୍ଚି ପାରିବ, ନିଜେ ଜଣେ ଯୋଦ୍ଧା ହେଇ, ନିଜେ ଜଣେ ଲିଡର ହେଇକି କମ୍ୟୁନିଟି ପାଖରେ ନେଇ ପହଞ୍ଚେଇଛନ୍ତି, ତାଙ୍କୁ ମଧ୍ୟ ଆଜି ଫେଲିସିଟେଟ୍ କରାଯାଉଛି ବା ସେମାନେ ଗୋଟେ ଉଦାହରଣ ସାଜିଛନ୍ତି ସାହି ଏବଂ ନିଜ ଗୋଷ୍ଠୀକୁ ଡେଭଲପମେଣ୍ଟ କ୍ଷେତ୍ରରେ ଆଗକୁ ନେବା ପାଇଁ। ସୋ ଆଜି ଏଇ ଦିବସରେ ଆମେ ସମସ୍ତେ ଉଲ୍ଲାସିତ ସହିତ, ଆନନ୍ଦିତ ସହିତ ଏଇ ଦିବସକୁ ଆମେ ପାଳନ କରୁଛେ। ଖାଲି ଏଇ ଦିବସ ନୁହେଁ ଯେ ଆମେ ଭାଷଣ ଦେଇ ମାନେ କାର୍ଯ୍ୟକ୍ରମକୁ ସମାପନ କରିବା ନାହିଁ, କେମିତି ସେମାନେ ଖୁସି ବା ଉଲ୍ଲାସିତ ହେବେ ଯେ ଆଜି ହେଉଛି ଆମ ଦିବସ, ସେଇ ଯେଉଁ ଅନୁଭବ ତାଙ୍କ ଭିତରେ ଜାଗ୍ରତ କରିବା ଆମର ହେଉଛି ମୂଳ ଉଦ୍ଦେଶ୍ୟ। So thank you so much.
ମୁଁ ମୀରା ପରିଡ଼ା। ଆଜି ଆମେମାନେ ସମସ୍ତେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଛେ। ଆପଣଙ୍କ ଜରିଆରେ ସବୁ ଲୋକଙ୍କ ପାଖରେ ଏଇ ମେସେଜଟି ମୁଁ ପହଞ୍ଚାଇବା ପାଇଁ ଚାହେଁ। ଆମେମାନେ ସମସ୍ତେ ଆସନ୍ତୁ, ସେଇମାନଙ୍କ ପ୍ରତି ଆମମାନଙ୍କର ଭଲ ପାଇବା ନିଦର୍ଶନ କରିବା, ପ୍ରଦର୍ଶନ କରିବା, ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଭଗବାନ ଗୋଟେ ଅନନ୍ୟ ହିସାବରେ ଗଢ଼ିଛନ୍ତି। ଆମେମାନେ ତାଙ୍କୁ କହୁଛେ ଭିନ୍ନକ୍ଷମ, ମୁଁ କିନ୍ତୁ କୁହେନି ଭିନ୍ନକ୍ଷମ ବୋଲି, ମୁଁ ତାଙ୍କୁ କହେ ଭିନ୍ନ କ୍ଷମତାଧାରୀ। ତାଙ୍କ ପାଖରେ ଅଲଗା ପ୍ରକାର କ୍ଷମତା ଅଛି, ସିଏ ଆମମାନଙ୍କଠୁ ବି ଆହୁରି ସୁପର ପାୱାର। ତେଣୁ ଯେଉଁଠି ଭଗବାନଙ୍କର ସୃଷ୍ଟି, ଯେଉଁଠି ମା ବାପାଙ୍କର ସଙ୍ଗମର କଥା କୁହାଯାଏ, ସେଇ ସମାନ ପ୍ରୋସେସରେ ସେଇ ମଣିଷ ଜନ୍ମ ସୃଷ୍ଟି, ସେ ଟ୍ରାନ୍ସଜେଣ୍ଡର ହେଉ କି ସେ ଭିନ୍ନକ୍ଷମତା ଲୋକ ହେଉ, ତାଙ୍କ ପ୍ରତି ଆମମାନଙ୍କର ଭଲ ପାଇବା ନିଦର୍ଶନ କରିବା ଦରକାର, ସେମାନଙ୍କ ପ୍ରତି ସହଯୋଗ କରିବା ଦରକାର। ସେତେବେଳେ ଆମେମାନେ ସଫଳ ହେବା ଯେତେବେଳେ ଆମମାନଙ୍କର ସମସ୍ତଙ୍କର ମାନସିକତାଟାକୁ ଆମେମାନେ ବଦଳେଇବା। ଆମମାନଙ୍କ ଭିତରେ ସେଇ ଘୃଣାଭାବ ସେମାନଙ୍କ ପାଇଁ ରହିବନି। ଏବଂ ସେଇ ମା ବାପାମାନଙ୍କୁ ମଧ୍ୟ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି କି ସେମାନଙ୍କୁ କେବେ ବୋଝ ବୋଲି ଭାବନ୍ତୁ ନାହିଁ, ସେମାନେ ମଧ୍ୟ ଆପଣମାନଙ୍କର ପିଲା। ତାଙ୍କ ପ୍ରତି ଆପଣମାନଙ୍କର ସହାନୁଭୂତି, ଭଲ ପାଇବା ରହିଲେ ସେମାନେ ମଧ୍ୟ ସମାଜରେ ସବୁକିଛି କରିପାରିବେ।
ଆଜି କ'ଣ ଡିସେମ୍ବର 1ରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଆଜି କରୁଛନ୍ତି।
ଭିନ୍ନକ୍ଷମ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ହଁ, ସେଇ ବାବଦରେ ଟିକେ
ଆଉ ତା ଭିତରେ ସିଏ ଯାହା ହଉ, ମୋ ନିଶ୍ଚିତ ଭାବେ ଖୁସି ଯେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ, ଆମର ଭାଇ ଭଉଣୀଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ହେଇଛି। ମୁଁ ଚୁମ୍ବକ ମାନେ ବିଶାଳ ବିସ୍ତୃତ ଭାବରେ କହିଛି, କାରଣ ଏମାନଙ୍କ ଭିତରେ ପ୍ରତିଭା, ସୃଜନଶୀଳତା ରହିଛି। ଆମେ ଟିକେ ସମାଜରେ ଆମେ ଟିକେ ସେମାନଙ୍କ ପ୍ରତି ଟିକେ କରୁଣାର ଚାହାଣୀ ଟିକେ ଚାହିଁଦେଲେ ନିଶ୍ଚିତ ଭାବେ ସେମାନେ ଆହୁରି ଉତ୍ସାହିତ ହେବେ। ତାଙ୍କ ଭିତରେ ସବୁଠୁ ବଡ଼ କଥା ତାଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ଯେଉଁ କଥା ମୁଁ କହୁଥିଲି, ତାଙ୍କ ଭିତରେ ସ୍କିଲ୍ ଅଛି। ଆମକୁ ତାକୁ ଇଂରାଜୀ ଯେଉଁ ଅପଗ୍ରେଡ଼େସନ୍ କହନ୍ତି, ତାକୁ ଆଉ ଟିକେ ଉନ୍ନତ ସ୍ତରକୁ କଲେ ସେମାନେ ଆମର ସାମାଜିକ ସ୍ରୋତରେ ସାମିଲ ହେଇପାରିବେ ଏବଂ ସମାଜ ପ୍ରତି ସେମାନେ ବୋଝ ନୁହନ୍ତି। ଯେଉଁ ଭିନ୍ନକ୍ଷମ, ଡିଫରେଣ୍ଟଲି ଏବଲ୍ଡ, ଆମକୁ ସେଇଆକୁ ହିଁ ଭାବିକିରି ଆଗକୁ ଯିବାକୁ ହେଲା।
ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଦୀପ୍ତିମୟୀ ବାରିକ। ମୁଁ ସିଫାରେ ଜଣେ କର୍ମୀ ହିସାବରେ କାମ କରୁଛି। ଆମର ଏଇ ଯେଉଁ ଆଜି ପର୍ସନାଲ ଡିସେବଲ୍ ଡେ ଆଜି ଆମେ ପାଳନ କରୁଛେ, ଆମର ଏଠି 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଠି ଆସିକିରି ଆଜି ପ୍ରେଜେଣ୍ଟ ହେଇଛନ୍ତି। ତା ସହିତ ସେମାନେ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ଆଗକୁ କରିପାରିବେ, ତାଙ୍କ ମନ ଭିତରେ ଯେଉଁ ଦୃଢ଼ ଶକ୍ତିଟାକୁ ଆମେ ଆହୁରି ଦୃଢ଼ କରିବାକୁ ଚାହୁଁଛୁ। କାହିଁକିନା ସେମାନେ କିଛି ନା କିଛି ଇଏରେ ଭାବୁଛନ୍ତି ଯେ ସେମାନେ ଠିକ୍ରେ କରିପାରିବେ କି ନ କରିପାରିବେ, ପଛଘୁଞ୍ଚା ଦେଉଛନ୍ତି। ଯେଉଁଟାକି ଆମର କିଛି ଚାମ୍ପିୟନମାନଙ୍କୁ ବି ଆମେ ତାଙ୍କୁ ଆଜି ପୁରସ୍କୃତ କଲୁ, ସମ୍ମାନିତ କଲୁ, ଯେଉଁଥିପାଇଁ ସେ ନିଜେ ଜଣେ ଭିନ୍ନକ୍ଷମ ହେବା ସହିତ ଅନ୍ୟ ସାହିମାନଙ୍କୁ ଯାଇକି ସଚେତନ କରିଛନ୍ତି, କିଛି ଭଲ ଭଲ କାମ ମଧ୍ୟ କରିଛନ୍ତି। ତା ସହିତ ସେମାନେ ଅନ୍ୟ ଲୋକମାନଙ୍କୁ, ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ ବି କରୁଛନ୍ତି। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମଟା ତାଙ୍କୁ କେମିତି ସମ୍ମାନିତ କରି ତାଙ୍କର ଉପର ଉଚ୍ଚକୁ ଉଠେଇବା। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାଇଅବତୀ ଟିଭି।